ହେଲେ ଆପଣ କୁହନ୍ତୁ, ବାଙ୍ଗାଲୋର ମେଟ୍ରୋ କଥା ଦେଖିବେ, ଦିଲ୍ଲୀ କଥା ଆପଣ ଦେଖିବେ, କୋଲକାତା ଦେଖିବେ, ଇନିସିଆଲ ସବୁ ଜାଗାରେ ଲସ୍ ହେଇଛି, ତାପରେ ଯାଇକି ସେଟାକୁ ମେକଅପ୍ ହେଇଛି। ଆଜି ଲସ୍ ବାହାନା ଦେଖି ଯୋଉଟା ବନ୍ଦ କରିଛନ୍ତି, ଆଜି ଭୁବନେଶ୍ୱର ବାସୀଙ୍କର ଆଖିରେ ହସରେ ଲୁହ ଭର୍ତ୍ତି କରିଦେଇଛି ବିଜେପି ସରକାର। ଆଜି ଆମେ ସରକାରକୁ ଚେତାବନୀ ଦଉଛୁ, ୭ ଦିନ ଭିତରେ ଆପଣ ଆଲୋଚନା କରିକି ପୁଣି ମେଟ୍ରୋ ପ୍ରୋଜେକ୍ଟକୁ ଆରମ୍ଭ କରନ୍ତୁ। ଆପଣ ଗରିବ ଜନତାଙ୍କର 273 କୋଟି ଟ୍ୟାକ୍ସ ପଇସାକୁ କୋଉଭଳି ଭାବରେ ଆପଣ ବିନିଯୋଗ କରିକି ତାକୁ ବନ୍ଦ କରିଦେଇଯିବେ? ସେ ଅର୍ଥ କାହିଁକି ଆପଣ ଲସ୍ କଲେ? ଦେଖନ୍ତୁ, ଯୋଉଭଳି ଭାବରେ ଭୁବନେଶ୍ୱରର ପପୁଲେସନ ବଢୁଛି ଏବଂ ପ୍ରତ୍ୟେକ ଜାଗାରେ ଜାମର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ରିଙ୍ଗ ରୋଡ ଠିକରେ ବ୍ୟବସ୍ଥା ହେଇପାରିନି କି ଠିକରେ ବ୍ରିଜ ବ୍ୟବସ୍ଥା ହେଇପାରିନି, ଯୋଉଥିପାଇଁ ପୂର୍ବ ସରକାର ସମୟରେ ଇଲେକ୍ସନ ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଲା, ଏଠି ଭୁବନେଶ୍ୱର ମେଟ୍ରୋ ବ୍ୟବସ୍ଥା ହେବ ବୋଲି ଘୋଷଣା କଲା। ଠିକ ବିଜେପି ସରକାର ସମୟରେ ମଧ୍ୟ 273 କୋଟି ଖର୍ଚ୍ଚ ହେଇକି ଏ କାମ ଆରମ୍ଭ ହେଲା, କିନ୍ତୁ ସଡନ ସରକାର ତରଫରୁ ମେଟ୍ରୋ ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲେ। କିନ୍ତୁ ଆଜି ଆପଣ ଦେଖିବେ, ଯୋଉ ବାହାନା କରି ବନ୍ଦ କରୁଛନ୍ତି ମେଟ୍ରୋ ପ୍ରୋଜେକ୍ଟ ଲସ୍ର ପ୍ରୋଜେକ୍ଟ। ହେଲେ ଆପଣ କୁହନ୍ତୁ, ବାଙ୍ଗାଲୋର ମେଟ୍ରୋ କଥା ଦେଖିବେ, ଦିଲ୍ଲୀ କଥା ଆପଣ ଦେଖିବେ, କୋଲକାତା ଦେଖିବେ, ଇନିସିଆଲ ସବୁ ଜାଗାରେ ଲସ୍ ହେଇଛି, ତାପରେ ଯାଇକି ସେଟାକୁ ମେକଅପ୍ ହେଇଛି। ଆଜି ଲସ୍ ବାହାନା ଦେଖି ଯୋଉଟା ବନ୍ଦ କରିଛନ୍ତି, ଆଜି ଭୁବନେଶ୍ୱର ବାସୀଙ୍କର ଆଖିରେ ହସରେ ଲୁହ ଭର୍ତ୍ତି କରିଦେଇଛି ବିଜେପି ସରକାର। କାହିଁକି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଭୁବନେଶ୍ୱରବାସୀଙ୍କ ଉପରେ? ଆଜି ଲୋକମାନେ ଖୁସିରେ ଥିଲେ, କାରଣ ଆପଣ ଦେଖିବେ ଭୁବନେଶ୍ୱରରେ ଯୋଉଭଳି ଭାବରେ ଗାଡ଼ିରେ ଜାମ୍ ବଢି ବଢି ଚାଲିଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ଲୋକମାନେ ହସ୍ତ ହସ୍ତ ହଉଛନ୍ତି, ଏତିକି ଜାମ୍ ବଢିଛି, ଯୋଉଟା ପପୁଲେସନ ବଢିଛି, ଯୋଉଟା ଆବଶ୍ୟକତା ଅଛି। ଆଜି ରିଙ୍ଗ ରୋଡ ବ୍ୟବହାର ବ୍ୟବସ୍ଥା ହେଇପାରିନି ଭୁବନେଶ୍ୱର। ଆଜି ବ୍ରିଜ ଉପରେ ଠିକ ଭାବରେ ଗାଡି ଯିବା ପାଇଁ ବ୍ୟବସ୍ଥା ହେଇପାରି ନାହିଁ। ଠିକ ଭାବରେ ବ୍ୟବସ୍ଥା ନ କରିକି ମେଟ୍ରୋ ପ୍ରୋଜେକ୍ଟ ବନ୍ଦକୁ ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ବିରୋଧ କରୁଛୁ। ଆଜି ଆମେ ସରକାରକୁ ଚେତାବନୀ ଦଉଛୁ, ୭ ଦିନ ଭିତରେ ଆପଣ ଆଲୋଚନା କରିକି ପୁଣି ମେଟ୍ରୋ ପ୍ରୋଜେକ୍ଟକୁ ଆରମ୍ଭ କରନ୍ତୁ। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଓଡ଼ିଶା ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଭଳି ଭାବରେ ଦୁର୍ବାର ଆନ୍ଦୋଳନ କରୁଥିଲା, ଆନ୍ଦୋଳନ କରିବ। ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ, ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ। ସରକାର ଭିତରେ ଠିକ ଭାବରେ ତାଳମେଳ ନାହିଁ। ଆପଣ ଗରିବ ଜନତାଙ୍କର 273 କୋଟି ଟ୍ୟାକ୍ସ ପଇସାକୁ କୋଉଭଳି ଭାବରେ ଆପଣ ବିନିଯୋଗ କରିକି ତାକୁ ବନ୍ଦ କରିଦେଇଯିବେ? ସେ ଅର୍ଥ କାହିଁକି ଆପଣ ଲସ୍ କଲେ? ଆପଣ ରେଲୱେ ସେଣ୍ଟ୍ରାଲ ଅଥରିଟି ୟାକୁ ସର୍ଭେ କରିକି ଟଙ୍କା ଦେଲେ, ୟାକୁ ଆପଣ କାମ ଆରମ୍ଭ କଲେ। କାମ ଆରମ୍ଭ କଲେ, ଆପଣ ଲୋକେସନ ଦେଲେ, ତ୍ରିଶୂଳିଆରୁ ବିଜୁ ପଟ୍ଟନାୟକ ଯିବ, କୋଉ କୋଉ ଲୋକେସନ ଦେଇକି ଆପଣ ଯିବ ବୋଲି। ସବୁ ଆରମ୍ଭରେ ସଡନ କାହିଁକି ବନ୍ଦ କଲେ? ସେ ଅର୍ଥ କାହିଁକି ଆପଣ ଲସ୍ କଲେ? ଆଜି ଭୁବନେଶ୍ୱରବାସୀଙ୍କ ସମସ୍ତ ଡିମାଣ୍ଡ ହଉଛି କି ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ଆବଶ୍ୟକତା ଅଛି, କାରଣ ଯୋଉଭଳି ଭାବରେ ଭୁବନେଶ୍ୱରରେ ଜାମ୍ ହଉଛି, ଗମନାଗମନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ମେଟ୍ରୋ ନିହାତି ଆବଶ୍ୟକ। ବିଧାୟକ ଥରେ ବାହାରକୁ ସନ୍ଧ୍ୟାବେଳେ ଯାଆନ୍ତୁ ଗାଡ଼ି ଧରିକି, ସେ ଜାଣିପାରିବେ କଷ୍ଟ କ'ଣ ଅଛି। ବିଧାୟକ ପାଖରେ କିଛି ନଲେଜ ନାହିଁ, ବିଧାୟକ କିଛି ଜାଣିପାରୁନାହାନ୍ତି। ଯେଉଁଭଳି ଭାବରେ ଜୟଦେବ ବିହାର, ପଟିଆର ସନ୍ଧ୍ୟାର ଯୋଉ ଅବସ୍ଥା ରହୁଛି, ରସୁଲଗଡ଼ରେ ଭୁବନେଶ୍ୱର ରାଜଧାନୀ ଉପରେ ଯୋଉ ଅବସ୍ଥା ରହୁଛି, ବାରମ୍ବାର ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛନ୍ତି, ତାର ବୋଧେ ନଲେଜ ତାଙ୍କ ପାଖରେ ନାହିଁ ବୋଲି ସେମାନେ ଏଇଭଳି ଭାବରେ ମନୋଭାବ, ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ଭୁବନେଶ୍ୱରବାସୀଙ୍କର ନିହାତି ଆବଶ୍ୟକ ଅଛି ମେଟ୍ରୋ ପ୍ରକଳ୍ପ।
273 କୋଟି ଟଙ୍କା ପାଣିରେ ପଡ଼ିଗଲା।
ନିଶ୍ଚିତ ଏ ସରକାରଙ୍କ ସିରିୟସନେସ୍ ନାହିଁ, ସରକାରଙ୍କ ଭିତରେ ତାଳମେଳ ନାହିଁ, ଯୋଉଥିପାଇଁ ଗରିବ ଜନତାଙ୍କର ସ୍ୱାର୍ଥର ଟ୍ୟାକ୍ସ ପଇସାକୁ ମାନେ ପାଣିରେ ପକାଇ ଦେଇଛନ୍ତି, ଯାହାକୁ ବାହାନା କରି ପୁଣି ମେଟ୍ରୋ ପ୍ରୋଜେକ୍ଟ ବନ୍ଦ କରୁଛନ୍ତି।